ପାତର ଅନ୍ତର କାହିଁକି? ଆମେ ଗରିବ ଖଟିଖିଆ ବୋଲି ନା ଆମେ ରାଜ୍ୟର ବାହାରେ ରହୁଛୁ? ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଆମେ ଗରିବ ଖଟିଖିଆ ବୋଲି ଆମକୁ ଉପେକ୍ଷିତ କରୁଛନ୍ତି। ଆମେ ଓଡ଼ିଶା ସରକାରଙ୍କ ଅଧିବାସୀ ନୁହଁ କି? କାଶୀନଗର 13 ନମ୍ବର ୱାର୍ଡରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟ ବୋନାମ ବାସବାଲିଙ୍ଗମ ଅଭିଯୋଗ କରିଛନ୍ତି ନାବାଳକ ରଞ୍ଜନ ସ୍ୱାଇଁ ଏବଂ ବୋନାମ ଗଣେଶଙ୍କ ପିତାମାତା, ପରିବାର ଓ ସମ୍ପର୍କୀୟମାନେ। ଭୁବନେଶ୍ୱରରୁ ଶିରିପୁର ଅଞ୍ଚଳରେ ପାଣିରେ ଭାସିଯାଇ ମୃତ ଛାତ୍ରଙ୍କ ପରିବାରଙ୍କୁ ଅନୁକମ୍ପା ଘୋଷଣା କଲେ ରାଜ୍ୟ ସରକାର। କିନ୍ତୁ ଆଜିକୁ 13 ଦିନ ବିତିଗଲାଣି, ଗଜପତି ଜିଲ୍ଲା କାଶୀନଗର ବ୍ଲକ ଏନ୍ଏସିରେ 2 ଜଣ ଛାତ୍ର 14 ବର୍ଷ ବଂଶଧାରା ନଦୀରେ ବୁଡ଼ିଯାଇ ପ୍ରାଣ ହରାଇଥିବା ଘଟଣା ଗଜପତି ଜିଲ୍ଲାରେ ଚାରିଆଡ଼େ ଚହଳ ହୋଇଥିଲା। ପାଣିରେ ବୁଡ଼ି ଯାଇଥିବା ଛାତ୍ର ରଞ୍ଜନ ସ୍ୱାଇଁ ଗୋଟିଏ ଦିନରେ ମୃତଦେହ ମିଳିବା ପରେ ଆଉ ଜଣେ ବୋନାମ ଗଣେଶର ଆଜି ସୁଦ୍ଧା ପତ୍ତା ମିଳିନଥିବା ସବୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କାଶୀନଗର ଅଗ୍ନିଶମ ବିଭାଗର ତନାଘନା ପରେ ଗଞ୍ଜାମ ଛତ୍ରପୁରରୁ ଓଡ୍ରାଫ୍ 13 ଜଣିଆ ଟିମ୍ ପହଞ୍ଚି 2 ଦିନ ଧରି ମୋଟର ଲଞ୍ଚରେ କାଶୀନଗର ଘଟଣାସ୍ଥଳରୁ 41 କିମି ବଂଶଧାରା ନଦୀ ଗର୍ଭରେ ତନ ତନ କରି ଖୋଜିଥିଲେ ମଧ୍ୟ ବୋନାମ ଗଣେଶକୁ ଠାବ କରିନପାରି ଫେରିଯାଇଥିଲେ। ଶେଷରେ କାଶୀନଗର ଥାନା ତରଫରୁ ବୋନାମ ଗଣେଶ ପରିବାରକୁ ଏକ ମିସିଂ ରିପୋର୍ଟ ଦେଇ ଚୁପ୍ ରହିଗଲେ। କାଶୀନଗର ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ସ୍ତରରେ ପରିବାର ଲୋକଙ୍କୁ ସମବେଦନା ଜଣାଇବାକୁ କି ପରିସ୍ଥିତି କ'ଣ ଅଛି ଜାଣିବା ପାଇଁ ଚାହିଁଲେ ନାହିଁ। କୌଣସି ଜନପ୍ରତିନିଧି ଘର ଦୁଆରେ ପହଞ୍ଚିଲେ ନାହିଁ। ଯଦି ଭୁବନେଶ୍ୱରରେ ଛାତ୍ର ଜଣେ ପାଣିରେ ଭାସିଯାଇ ମୃତ୍ୟୁବରଣ କଲେ ସରକାର ଅନୁକମ୍ପା ରାଶି 4 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଲେ, ହେଲେ ଆମ ପାଇଁ କାହାର ଦରଦ ନାହିଁ, କାହିଁକି ନା ଆମେ ଗରିବ ଶ୍ରେଣୀ। ଏପରି ଅଭିଯୋଗ କରିଛନ୍ତି ପିତାମାତା ଓ ସମ୍ପର୍କୀୟମାନେ। ପ୍ରକାଶ ଥାଉକି କାଶୀନଗର ବଂଶଧାରାରେ ପ୍ରତିବର୍ଷ ଭାସିଯାଇ ପ୍ରାଣ ହରାଉଛନ୍ତି। ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ବଂଶଧାରାରେ ସୁରକ୍ଷା ପ୍ରାଚୀର ନିର୍ମାଣ କରିଥିବା କଥା ସରକାରଙ୍କ ଜଳ ଆୟୋଗରୁ କୋଟି କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ କାଶୀନଗରବାସୀଙ୍କ ପାଇଁ ସୁରକ୍ଷା ନାହିଁ। ଏହି ପରିବାରଙ୍କ ପ୍ରତି ସମବେଦନା ଜଣାଇ ପରିବାରବର୍ଗଙ୍କୁ ତୁରନ୍ତ ଅନୁକମ୍ପା ରାଶି ଘୋଷଣା କରିବାକୁ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।